ତୃତୀୟ ପର୍ଯ୍ୟାୟ ଲକଡାଉନକୁ ଶେଷ ହେବାକୁ ଆଉ ବାକି ଅଛି 5 ଦିନ। ତେବେ ଲକଡାଉନ ଆଗକୁ ବଢ଼ିବ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଲୋକେ। ଏଭଳି ସମୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଦୀର୍ଘ 6 ଘଣ୍ଟା ଧରି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 54 ଦିନିଆ ତାଲାବନ୍ଦ ମେ 17ରେ ଶେଷ ହେବ କି ଆଗକୁ ବଢ଼ିବ, ଏନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀମାନେ ସେମାନଙ୍କର ମତ ରଖିଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜର ମତ ରଖିଛନ୍ତି। ତେବେ ମେ 15 ସୁଦ୍ଧା ଚୂଡ଼ାନ୍ତ ମତାମତ ରଖିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ସାମାଜିକ ଦୂରତା ରକ୍ଷା କରି କେମିତି ଅଧିକରୁ ଅଧିକ ଆର୍ଥିକ ଗତିବିଧି ଚାଲିପାରିବ ତା ଉପରେ ଜୋର ଦେବାକୁ ସେ ଆହ୍ୱାନ ଦେଇଛନ୍ତି। କହିଛନ୍ତି, କରୋନା ପରେ ଏକ ନୂଆ ଜୀବନଶୈଳୀ ବିକଶିତ ହେବ। ଦେଶରେ ପର୍ଯ୍ୟଟନର ବହୁତ ସମ୍ଭାବନା ରହିଛି। ଏହାକୁ ବି ନୂଆ ନଜରରେ ରଖି ଆଗକୁ ବଢ଼ିବାକୁ ପଡ଼ିବ। ବୈଷୟିକ ଜ୍ଞାନକୌଶଳକୁ ଧ୍ୟାନରେ ରଖି ଶିକ୍ଷାର ନୂଆ ମଡେଲ ବିକଶିତ କରିବାକୁ ପଡ଼ିବ। ଅନ୍ୟପଟେ 6ଟି ରାଜ୍ୟ ତାଲାବନ୍ଦ ସପକ୍ଷରେ ଯୁକ୍ତି ଦର୍ଶାଇଥିବା ଜଣାପଡ଼ିଛି ଏବଂ ଆଉ କିଛି ରାଜ୍ୟ ତାଲାବନ୍ଦ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦେବାକୁ ପ୍ରସ୍ତାବ ଦେଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଶ୍ଚିମବଙ୍ଗ, ତେଲେଙ୍ଗାନା ଓ ମହାରାଷ୍ଟ୍ର ଲକଡାଉନ ଅବଧି ବଢ଼ାଇବାକୁ ଚାହୁଁଥିବା ସୂଚନା ମିଳିଛି। ସେହିପରି କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ କହିଛନ୍ତି, ପ୍ରତ୍ୟେକ ରାଜ୍ୟ ଆଗରେ ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ରହିଥିବାରୁ ଲକଡାଉନ ଗାଇଡଲାଇନ୍ ପରିବର୍ତ୍ତନ କରିବାକୁ ରାଜ୍ୟଗୁଡ଼ିକୁ ସ୍ୱାଧୀନତା ମିଳୁ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ରାଜଧାନୀର ଅନ୍ୟ ଅଞ୍ଚଳରେ ଅର୍ଥନୈତିକ କାର୍ଯ୍ୟକଳାପ ପାଇଁ ଅନୁମତି ଦିଆଯାଉ। ତେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ଯୁକ୍ତି ହେଉଛି, ରେଡ୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଯିବା ଆସିବା ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ଅପିଲ କରିଛନ୍ତି, ବର୍ତ୍ତମାନର କଣ୍ଟେନମେଣ୍ଟ ନୀତିକୁ ତର୍ଜମା କରାଯାଇ ଭାଇରସ ସହ ବଞ୍ଚିବାକୁ ଲୋକଙ୍କୁ ପ୍ରସ୍ତୁତ କରାଯାଉ। ନିରାପଦ ଅଞ୍ଚଳରେ, ଅର୍ଥାତ୍ ଯେଉଁ ଅଞ୍ଚଳରେ କେହି ଆକ୍ରାନ୍ତ ହୋଇନାହାନ୍ତି, ସେସବୁ ସ୍ଥାନକୁ ମେଟ୍ରୋ ସେବା ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦାବି କରିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ନିର୍ଦ୍ଧାରଣ କରିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି ଦିଆଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ 5ଟି ପ୍ରମୁଖ ପ୍ରସ୍ତାବ ଦେଇଛନ୍ତି। ଜିଲ୍ଲାସ୍ତରୀୟ ଜୋନ୍ ନିୟମ ବଦଳରେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଜୋନ୍ ନିୟମର ପରିସରଭୁକ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି ନବୀନ ପଟ୍ଟନାୟକ, ଯାହାଫଳରେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଏହି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଜୋନ୍ ନିୟମର ପରିସରଭୁକ୍ତ କରାଯାଇପାରିବ। ଦ୍ୱିତୀୟରେ, ତାଲାବନ୍ଦ ନିୟମ ଓ ନିର୍ଦ୍ଦେଶାବଳୀକୁ ଏକ ବୃହତ୍ତର ଦୃଷ୍ଟିରୁ ଜାତୀୟ ସ୍ତରରେ ଏକ ନୀତି ପ୍ରସ୍ତୁତ କରାଯାଉ ଏବଂ କ୍ଷମତାର ବିକେନ୍ଦ୍ରୀକରଣକୁ ଧ୍ୟାନ ଦେଇ ସ୍ଥାନୀୟ ପ୍ରଶାସନକୁ ନିଷ୍ପତ୍ତି ନେବାର କ୍ଷମତା ଦିଆଯାଉ। ତୃତୀୟରେ, ଅର୍ଥନୈତିକ କାରବାରକୁ କ୍ରିୟାଶୀଳ କରିବାକୁ ଏକ ଜାତୀୟ ସ୍ତରର ଏସ୍ଓପି ପ୍ରସ୍ତୁତ କରାଯାଉ, ଯାହା ଅର୍ଥନୀତିକୁ ଗତିଶୀଳ କରିବା ଦିଗରେ ଦିଗ ନିର୍ଣ୍ଣୟ କରିବ। ଚତୁର୍ଥରେ, କେନ୍ଦ୍ରୀୟ ଯୋଜନାରେ ପରିବର୍ତ୍ତନ କରାଯାଇ କୋଭିଡ-19 ବା କରୋନା ମୁକାବିଲା ଦିଗରେ ପଞ୍ଚାୟତିରାଜ ସଂସ୍ଥାକୁ ସାମିଲ କରାଯାଉ। ସେହିପରି ସମ୍ପୃକ୍ତ ରାଜ୍ୟଗୁଡ଼ିକ ସହ ବିଚାର ବିମର୍ଶ କରି ରେଳ ପରିଚାଳନା ନିୟନ୍ତ୍ରଣ କରାଯାଉ। ଏହାରି ଭିତରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରୋନାର ସ୍ଥିତି ଓ ଏହାର ମୁକାବିଲା ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ବିଶେଷ କରି କଣ୍ଟେନମେଣ୍ଟ ରଣନୀତି ଓ ଅଟକି ରହିଥିବା ଅର୍ଥନୀତିକୁ ପୁଣି କିପରି ତ୍ୱରାନ୍ୱିତ କରାଯିବ, ଏହା ଉପରେ ଜୋର ଦେଇଛନ୍ତି ମୋଦି। ସେହିପରି ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରଥମେ ଯିଏ ଯେଉଁଠି ଥିଲେ ସେହି ସ୍ଥାନରେ ରହିବାକୁ ଗୁରୁତ୍ୱ ଦିଆଯାଉଥିଲା। ହେଲେ ଘରକୁ ଫେରିବା ମଣିଷଙ୍କ ସ୍ୱାଭାବିକ ପ୍ରବୃତ୍ତି ହୋଇଥିବାରୁ ନିଷ୍ପତ୍ତି ବଦଳାଇବାକୁ ପଡ଼ିଛି। ତେବେ ଗ୍ରାମାଞ୍ଚଳରେ କିପରି କରୋନା ସଂକ୍ରମଣ ବ୍ୟାପିବ ନାହିଁ ସେ ନେଇ ସତର୍କ ରହିବାକୁ ପଡ଼ିବ ଏବଂ ଏହା ଏକ ବଡ଼ ଆହ୍ୱାନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପଞ୍ଚମ ଥର ପାଇଁ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ଭୂମିକାକୁ ପ୍ରଶଂସା କରିଥିବା ବେଳେ ତାଲାବନ୍ଦ କଟକଣା ନ ମାନିବାରୁ କିଛି ସ୍ଥାନରେ ସଂକ୍ରମଣ ବ୍ୟାପିଛି ବୋଲି ପ୍ରଧାନମନ୍ତ୍ରୀ କହିଥିବା ସୂଚନା ମିଳିଛି।